ଆଜି ପୁରା ସକାଳୁ ସକାଳୁ ମିକୁ ଉଠିକି ପୁରା ବରା ଛାଣିଲାଣି। ଆଉ ବ୍ରେକଫାଷ୍ଟରେ ଆଜି ଆଉ ବରା ହେବ, ବରା ଘୁଗୁନି ଆଳୁ ତରକାରୀ। ଆଉ କହିଲା କି ମୁଁ ଆଜି ବରା ଘୁଗୁନି ଆଳୁ ତରକାରୀ ଖାଇବି, ମୋତେ ବଡ଼ ଇଚ୍ଛା ହେଉଛି। ସେଥିପାଇଁ ପୁରା ସକାଳୁ ସକାଳୁ ଉଠିକି ସିଏ ପୁରା ବନେଇ ଦେଇଛି। ଆଉ ଆଜି ପୁରା ମଜା ମାରିକି ସେ ଖାଇବ। ଆଉ ଏଇଠି ବରା ଓଲଟେଇଲାଣି, ପୁରା ଗୋଲ୍ଡେନ୍ ଗୋଲ୍ଡେନ୍ କଲର୍ ପୁରା ହେଇଯାଇଛି ବରା ଆମର। ପୁରା ଫୁଲିକି ପୁରା ଏଡ଼େ ଏଡ଼େ ବରା ପୁରା ହେଇଯାଇଛି। ମିକୁ ବଢ଼ିଆ ବରା ବନାଏ ଘରେ, ପୁରା ବଢ଼ିଆ ବନାଏ। ଆମେ ମ୍ୟାକ୍ସିମମ୍ ଘରେ ହିଁ ବରା ବନେଇକି ଖାଉ। ସେ ବାହାର ବରା ଏତେ ଭଲ ଲାଗେନି, ତା ତେଲ ଏତେ ଭଲ ନଥାଏ, ସେଥିପାଇଁ ଆମେ ଘରେ ବରା ବନେଇକି ବେଶୀ ଖାଉ। ଆଉ ରଥଯାତ୍ରାରେ ତ ସେ ବଢ଼ିଆ ବନେଇଛି। ଆଉ ସକାଳୁ ସକାଳୁ ବ୍ରେକଫାଷ୍ଟ ଆଉ ବଢ଼ିଆ ଲାଗିବ ଏବେ ଆଉ ଖାଇବା ପାଇଁ। ଆଉ ଏଇଠି ଆମର ମଟର ଆଳୁ ତରକାରୀ ପୁରା ହେଇଗଲାଣି, କେତେ ବଢ଼ିଆ କଲର୍ଟା ଆସିଛି ପୁରା। ଆଉ ଏପଟେ ଆମର ବରା ବି ଛଣା ଚାଲିଛି, ସିଏ ପୁରା ତେଲ ଗରମ ହେଇକି ପୁରା ଫୁଟୁଛି। ଏଇଟା ହେଉଛି ସେକେଣ୍ଡ ଥର ପକାଇଛି। ଫାଷ୍ଟ ଥର ଏଇଠି ଛଣା ହେଇକି ରହିଗଲାଣି, ଏବେ ଏଇଟା ସେକେଣ୍ଡ ଥର ହେଉଛି। ହେଇଗଲେ ହେଇଗଲା, ତାପରେ ଆମେ ଖାଇବୁ। ଆଉ ବରା ମଟର ଆଳୁ ତରକାରୀ ଆଉ ରଥଯାତ୍ରାରେ ପୁରା ସ୍ପେଶାଲ। ଆଉ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି କଲର୍ଟା, ୱାଓ, ମଜା ଆସିଯିବ ଆଜି ଖାଇଲା ବେଳେ। ଆମର ବରା ମଟର ଆଳୁ ତରକାରୀ ପୁରା ରେଡ଼ି ହେଇଗଲାଣି। ତାହେଲେ ଆମେ ଏବେ ଯାଉଛୁ ଖାଇବା ପାଇଁ।